ସିଙ୍ଗଡ଼ା ଖାଉଛ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ 2ଟା ସିଙ୍ଗଡ଼ା ମୋ ଝିଅ ଖାଉଛି। ଦେଖିପାରୁଥିବେ, ହଁ, ସସ୍ ଲଗେଇ ଖାଉଛି, ଦେଖିଲେ ତ ସାଙ୍ଗମାନେ। ଆମ କମ୍ପାନୀ ତରଫରୁ ଟି ଟାଇମ୍ ଦେଇଛି, 15 ମିନିଟ୍ ଦିଏ, ମାନେ 10:30। ଆଉ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋ ଗେଲିର ରୋଷେଇରେ ମୁଁ ହେଲ୍ପ କରୁଛି। ଦେଖିପାରୁଥିବେ, ଆସି ହେଲାଣି 7ଟା। ତ ଆଜି ଜଲ୍ଦି ଜଲ୍ଦି ମୁଁ ଉଠିଗଲି। ପ୍ରାୟ ମୁଁ ସବୁବେଳେ 8ଟା 8:30 ଉଠେ। ଦେଖିପାରୁଥିବେ, ମୋ ଗେଲି ତାର ରୋଷେଇ କରୁଛି। ତାକୁ ମୁଁ ପିଆଜ ଫିଆଜ ସବୁ କାଟି ଦେଉଛି ସାଙ୍ଗମାନେ। ନା ଗେଲି? ହଁ, ତମେ କ'ଣ ଦେହ ଭଲ ନାହିଁ ତ ସାଙ୍ଗମାନେ? ମାନେ ଭଲ ନାହିଁ, ପିଆଜ କାଟିଲେ ତ ଆଖି ପଡ଼ୁଛି, ଉଠିକି ପିଆଜ କାଟି ଦେଉଛି। ତ ସାଙ୍ଗମାନେ, ମୁଁ ଗେଲି ରୋଷେଇ କରୁଛି, ତା ଆଗରେ ବଇଛି। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଗେଲି ରୋଷେଇ କରେ ଆଉ ଆମେ ତାକୁ ହେଲ୍ପ କରିଦିଏ। ତାର କ'ଣ ଦେହ ଭଲ ନାହିଁ, ସେଥିପାଇଁ କେବେ କେବେ ହେଲ୍ପ କରିବାକୁ ପଡ଼େ ନା। କର କର। ଏବେ କାଟୁଛି କ'ଣ? ଅଦା ରସୁଣ। ସାଙ୍ଗମାନେ, ବର୍ତ୍ତମାନ ଗାଧୋଇ ପାଧୋଇ ଆଇଛି ଆଉ ଖାଇକି ଯିବି। ଆସି ହେଲା 8:45, ଆଉ 15 ମିନିଟ୍ ଭିତରେ ମୋତେ ଖାଇକି ଯିବାକୁ ପଡ଼ିବ। ଆଉ ମୁଁ ଗେଲି ଆଉ ମୁଁ ଖାଉଛି ବାନା ଖାଉଛି। ବାବା, ଖାଇଦେ ଖାଇଦେ, ଚାଲ। ତ ଆଜି ହେଇଛି ଆମର ବଢ଼ିଆ ତରକାରୀ, କାରଣ ଆଜି ଶନିବାର। ଭଲ ଲାଗୁଛି ଆଜି। ତ ଆମେ ଜଲ୍ଦି ଖାଇସାରେ ଯିବା। ଖାଇଲା ବେଳେ ଭିଡ଼ିଓ ବନାଇବା ବେଳେ ଟାଇମ୍ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ରେଡ଼ି ହେଲି ଆଉ ଟିଫିନ୍ ନେଇଯାଉଛି। ଗଲି, ବାଏ ବାଏ, ଦିନ ସାରା ରୁହ। ତ ଏବେ ଯାଉଛି 9ଟା ଆଉ ଆସିବି ପୁଣି ରାତି 9ଟା। ତ ଚାଲନ୍ତୁ, କମ୍ପାନୀ ଦିନ ସାରା ମୁଁ କମ୍ପାନୀ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ଆସି ବର୍ତ୍ତମାନ ପହଞ୍ଚିଲେ, ପୁରା 9ଟା 5 ହେଇଗଲାଣି। ଲେଟ୍ ପ୍ରବଳ ହେଇଗଲା। ଏମାନେ ସମସ୍ତେ କାମ କରୁଛି, ଦେଖିପାରୁଥିବେ। ତେବେ ଯାଉଛି କାମ କରିବା। ଆଜି ଆଉ ବସିବା ପାଇଁ ରେଷ୍ଟ ମିଳିବନି। ଆଉ ଇଏ ତ ସବୁବେଳେ 8:30 ପଳେଇ ଆସେ ନା। ହଁ, ଇଏ ସବୁବେଳେ 8:30 ପଳେଇ ଆସେ। ସାଙ୍ଗମାନେ, ଚାଲ କାମ କରିବା। ତ ସାଙ୍ଗମାନେ, ଏବେ ହେଲାଣି 10:30 ଆଉ ଆମ କମ୍ପାନୀ ତରଫରୁ ଟି ଟାଇମ୍ ଦେଇଛି, 15 ମିନିଟ୍ ଦିଏ, ମାନେ 10:30 ଆଉ ହେଲାଣି 3:30 ଆଉ 6ଟା, ଏଇ ତିନି ଟାଇମ୍ରେ 15 ମିନିଟ୍ 15 ମିନିଟ୍। ଆଉ ଯେଉଁ ଲଞ୍ଚ ଟାଇମ୍ଟା ଆମର 45 ମିନିଟ୍ ଦିଏ। ତ ଏବେ 15 ମିନିଟ୍ ଦେଇଛି। ତ ଇଆଡ଼େ ବୁଲିବାକୁ ଆଇଛି, ଦେଖିପାରୁଥିବ, ବର୍ଷା ବର୍ଷା ପାଗ, ଶୀତ ବି ପାଗ। ଶୀତ ଏଠି ଏତେ ପଡ଼େ ନା, ତ ଥଣ୍ଡା ଥଣ୍ଡା ପାଗ। ବର୍ଷା ବି ସକାଳୁ ହେଉଥିଲା। ଇଆଡ଼େ ବୁଲିବାକୁ ଭଲ ଲାଗୁଛି, ଦେଖିପାରୁଥିବେ ନା। ପ୍ରାୟ ଇଆଡ଼େ ବୁଲିବାକୁ ଆସେ, ଭଲ ଲାଗେ ମନଟା। ଆଉ 2 ମାସ ପରେ ତ ଗାଁକୁ ଯିବି ସାଙ୍ଗମାନେ। 2 ମିନିଟ୍ ବସିଲା ପରେ ଯିବା, କାମକୁ ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ଆଜି ଲେଟ୍ ହେଇଗଲା ବହୁତ, ଆସି ହେଲାଣି 1:15। ଆମ ଶନିବାର ସବୁଦିନ ମିଟିଂ ହୁଏ, ଆଜି ବି ମିଟିଂ ହେଲା, ତ ବହୁତ ଲେଟ୍ ହେଇଗଲା ସାଙ୍ଗମାନେ। ଖାଇବାକୁ ବଇଛି, ଖାଇକି ଯିବା। ଆଉ ଆଜି ଶୋଇବାକୁ ଟାଇମ୍ ମିଳିବନି, ଠିକ୍ ନାହିଁ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇ। ଆଉ ଦେଖିପାରୁଥିବେ, ସମସ୍ତେ ଖାଇ ପଳେଇଲେ, କିଏ ଗୋଟାଏ ନାହିଁ। ସମସ୍ତେ ଖାଇ ପଳେଇଲେ, ଆଉ ମୁଁ ଏକୁଟିଆ ଖାଉଛି। ଆଜି ଏମିତି ବର୍ଷା ମେଘ ପାଗ, ବର୍ଷା ହେଉଥିଲା। ଦେଖିଲେ କେମିତି ମେଘ ମେଘ ପାଗ ଦେଖିଲେ, ପୁରା ଥଣ୍ଡା ଥଣ୍ଡା ବି ଲାଗୁଛି। ଜଲ୍ଦି ଜଲ୍ଦି ଖାଇକି ରେଷ୍ଟ କରିବାକୁ ମିଳିବନି ସାୟଦ। ଜଲ୍ଦି ଖାଇସାରି ଦେଖିବା, ମିଳିଲା ଶୋଇପଡ଼ିବା, ନହେଲେ ନାହିଁ। ଆଜି ଆମର ହେଇଥିଲା ସୋୟାବିନ୍ ଆଳୁ ତରକାରୀ, କାରଣ ଆଜି ଶନିବାର, ଆମେ ଶନିବାର ଆଇଁଷ ଖାଉନା। ତ ସାଙ୍ଗମାନେ, ଏବେ ହେଲା 3:30। ତ 3:30ରେ ଇଆଡ଼େ ବୁଲିବାକୁ ଆସିଥିଲି। ମାନେ ପ୍ରାୟ ମୁଁ ଇଆଡ଼େ ପଳେଇ ଆସେ ସବୁଦିନ ଭଳିଆ, ମାନେ ଇଆଡ଼େ ମୋତେ ଭଲ ଲାଗେ, ପଳେଇ ଯାଇଛି। ତ ଏବେ ମୋର ଟି ଟାଇମ୍ ସରିଗଲା, ଏବେ ପୁଣି ଯାଉଛି ଦୁଇଟା କାମ କରିବା ପାଇଁ। ଏବେ ଆସି ହେଲା 3:45, ମାନେ 3:30ରୁ 3:45 ପର୍ଯ୍ୟନ୍ତ ଆମ କାମ ହୁଏ। ତ ଏବେ ଯାଉଛି, ପୁଣି କାମ ଷ୍ଟାର୍ଟ ହେବ, ପୁଣି 6ଟାରେ ଟି ଟାଇମ୍ ହେବ। ତ ଚାଲନ୍ତୁ କାମ କରିବା। ଟି ଟାଇମ୍ ଖତମ ହେଲା। ତ ଏବେ ଖାଇକି ଆଇଲି ସିଙ୍ଗଡ଼ା ଆଉ ଲିଟି। ମାନେ ସନ୍ଧ୍ୟା ହେଇଗଲାଣି ତ ଦେଖେଇଲାନି। ଦେଖିପାରୁଥିବେ, ବାହାରେ ପୁରା 6ଟା 15ରେ କେମିତି ରାତି ହେଇଗଲାଣି, ଦେଖିଲେ ସିଆଡ଼େ ଦେଖିପାରୁଥିବେ। ଆଜି ମେଘ ପାଗ, ବର୍ଷା ହେଉଛି ଝିପି ଝିପି, ସେଥିପାଇଁ ଦେଖିପାରିନି। ଦେଖିପାରିଲେ ଏବେ ଆସିନି, ଟାଇମ୍ ହେଇନି, ଆଉ ଗୋଟେ ମିନିଟ୍ ଅଛି। ଟାଇମ୍ ହେଲା ପରେ ସମସ୍ତେ ଆସିବେ। ଦେଖିଲେ, ଏବେ ସବୁ ବନ୍ଦ କରି କାମ, ତ ଖାଇବାକୁ ଯାଇଛନ୍ତି ସେ। ନ ଖାଇ ନା ତ ଭୋକ ଲାଗି। ତ ସାଙ୍ଗମାନେ, ଆସି ହେଲା ରାତି 9ଟା। ଏବେ ଯାଉଛି ରୁମ୍ରେ। ଆଉ ଦେଖିପାରୁଥିବେ, ଏବେ ଆମେ ସକାଳ 9ରୁ ଆଇଲୁ, ଏବେ ରାତି 9ଟା ଯାଉଛି, 12 ଘଣ୍ଟା ଡ୍ୟୁଟି। ତ ଚାଲନ୍ତୁ ଘରେ ଯାଇକି କ'ଣ କରିବା। ଦେଖିଲେ, ସମସ୍ତେ ଛୁଟି ହେଲେ, ସମସ୍ତେ ଯାଉଛନ୍ତି। ଦେଖିଲେ, ଆମ କମ୍ପାନୀ 9ଟାରେ ପୁରା ପୁରା ଛୁଟି ହେଇଯାଏ। ତ ଚାଲନ୍ତୁ ଘରକୁ ଯିବା। ଏଠୁ ମୋତେ 10 ମିନିଟ୍ ଲାଗିବ ଚାଲିଯିବା ପାଇଁ, 9ଟା 15ରେ ପହଞ୍ଚିବି ଆସି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚିଲି। ଆଉ ମୋ ଗେଲି ପାଇଁ ସବୁ ସମୋସା ଆଣିଥିଲେ, ସେମାନେ ଖାଉଛନ୍ତି, ଦେଖିପାରୁଥିବେ। ହଁ, ସସ୍ ଲଗେଇ ଖାଉଛି, ଦେଖିଲେ ତ ସାଙ୍ଗମାନେ। କେମିତି ଲାଗୁଛି କହିଲୁ? ସିଙ୍ଗଡ଼ା କେମିତି ଲାଗୁଛି ବାବା? ତ ସିଙ୍ଗଡ଼ା ଖାଉଛ, କେମିତି ଲାଗୁଛି ମାମା?
ସାଙ୍ଗମାନେ କହିଦେଲ ଟିକେ, ସେମିତି କୁହନ୍ତି। ସିଙ୍ଗଡ଼ା ଖାଉଛ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ 2ଟା ସିଙ୍ଗଡ଼ା ମୋ ଝିଅ ଖାଉଛି। କହିଲେ ଫୋନ୍ କରି, ବାବା ମୋତେ ସିଙ୍ଗଡ଼ା ଆଣିଦେବ, ସେଥିପାଇଁ ଆଣିଛି। ମୁଁ ଆଣେ ନା, ଯେତେବେଳେ କହେ ଆଣେ। ସବୁବେଳେ ସିଙ୍ଗଡ଼ା ଖାଇଲେ ଭଲ ନୁହଁ, ସେଥିପାଇଁ 2ଟା ସିଙ୍ଗଡ଼ା ଆଣିଦେବ। ଖାଉଛ? ହଁ, କ'ଣ ଲଗେଇ ଖାଉଛ? ସସ୍ ଲଗେଇ, ଟମାଟୋ ସସ୍? ଦେଖିପାରୁଥିବେ, ଟମାଟୋ ସସ୍ ଲଗେଇ ଖାଉଛି। କେମିତି ଲାଗୁଛି ମାମା? କେମିତି ଲାଗୁଛି? ଓହୋ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଭାତ ଥିଲା ସକାଳେ, ତାକୁ ସଜ ପଖାଳ କରିକି ଭାତ ପାଣି ପକା ହେଉଛି। ରୁହ, ସେଠି ପାଣି ଥାଉ। ତା ସାଙ୍ଗରେ କାକୁଡ଼ି ସାଲାଡ଼ ଆଉ ସକାଳ ଯେଉଁ ତରକାରୀ ଥିଲା ତାକୁ ଖାଇବୁ। ଗୋଟାଏରେ ଆମେ ଗେଲି ଆଉ ମୁଁ ଖାଇବା ନା। ସଜ ପଖାଳ ଭାତଟା, ସକାଳ ଭାତଟା ଭଲ ଲାଗିବନି, ପାଣି ପକେଇଦେଲେ ଭଲ ଲାଗିବ, ସେଥିପାଇଁ ପାଣି ପକେଇ ଦେଉଛି। ଖାଇକି ଦେଖିବା। ପଖାଳ, ସଜ ପଖାଳ, ଥଣ୍ଡାରେ ସଜ ପଖାଳ। ଏଇଟା ଏତେ ଥଣ୍ଡା ପଡ଼ୁନାହିଁ ନା ଗେଲି?
କୋଉଠି ଥଣ୍ଡା ପଡୁଛି?
ଥଣ୍ଡା ପଡ଼ୁନାହିଁ ନା?
ଯା।
ଚୁଟି ଦେଖ।
ଏ ମା ଗୋ, ଏ ଚୁଟି କୋଉଠୁ ଆଇଲା? ଛୋଟିଆ ଚୁଟି ତମରି ଓ ନା, ମୋର ଏଇଟା ଚୁଟି କୋଉଠୁ ଆଇଲା?
ଅଛି ବା। ତ ଆସିଗଲା ସାଙ୍ଗମାନେ 9:40। ଜଲ୍ଦି ଖାଇ ପଡ଼ିଆ। ପକେଇବା ପୁରା। ତ ହଉ ସାଙ୍ଗମାନେ, ଖାଇସାରେ ଖାଇବା, ଶୋଇପଡ଼ିବା। ନହେଲେ ଫୋନ୍ ଖାଉ ଖାଉ ଫୋନ୍ରେ ଦେଖୁ ଦେଖୁ ଲେଟ୍ ହେଇଯିବ ନା। ଖାଇଦିଅ, ଖାଇଦିଅ। ତ ସାଙ୍ଗମାନେ, ଆସିଗଲା ରାତି 10ଟା, ତ ଆମେ ଶୋଇବା ଯାଉଛୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ କାଲି ଦେଖାହବ। ଆଉ ମୋ ଝିଅ ଶୋଇପଡ଼ିଛି ଏପଟେ। ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦେଲୁ ବାବା। ବସିନ ବାବା, ଶୋଇବ? ହଁ, ତ ଯାଅ ଶୋଇପଡ଼। ହଁ, ସାଙ୍ଗମାନଙ୍କୁ ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍ କହିନା ଭୂତ।